ଆଜି ମଧ୍ୟ ଅଷ୍ଟମ ଦିନ ପାଇଁ ଗୃହ କାର୍ଯ୍ୟ ମଧ୍ୟ ଅଚଳ ରହିଛି। ସେଇ ସମାନ ଦାବିରେ ମଧ୍ୟ ବିରୋଧୀ ଅଡ଼ି ବସିଛନ୍ତି। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧୀମାନେ ପ୍ରତିବାଦ କରିଥିଲେ, ପ୍ରଶ୍ନକାଳରେ ପୋଡିୟମ ତଳକୁ ଓହ୍ଲାଇଥିଲେ। ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। ଦେଖିବେ, ଗୃହ ଯେତେବେଳେ ମୁଲତବୀ ହୋଇଛି, ଇଏ ଚିତ୍ର ରହିଛି ବିଧାନସଭା ପରିସରରେ। ବିରୋଧୀ ସିଧାସଳଖ ଓହ୍ଲାଉଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିବେ। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବ୍ୟୋମକେଶ ବାବୁ, ଆଜି ମଧ୍ୟ ଅଷ୍ଟମ ଦିନ ପାଇଁ ପ୍ରଶ୍ନକାଳ ଅଚଳ ହେଲା, ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବାକୁ ନେଇକି?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ SCB ଘଟଣାରେ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ। ଏବଂ ଆପଣ ଜାଣିଥିବେ 13 ଜଣ ରୋଗୀଙ୍କର ଯେଉଁଭଳି ଭାବରେ ମର୍ମନ୍ତୁଦ ଭାବରେ ମୃତ୍ୟୁ ହେଲା, ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର। ଏବଂ ଆଗରୁ ମଧ୍ୟ ଏମିତି ପ୍ରାଇଭେଟ ମେଡ଼ିକାଲ କଲେଜ ସମରେ ଏ ଘଟଣା ଘଟିଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ, ଏଇଟା ହେଉଛି ଆମର ଦାବି।
ଗୋଟେ କଥା, ସରକାର ଦଳ ତ ଗୋଟେ ଯୁକ୍ତି, ଯାହା ଆକ୍ସନ ମଧ୍ୟ ଚାଲିଛି, ବିଚାର ବିଭାଗ ତଦନ୍ତ ମଧ୍ୟ ଦିଆଯାଇଛି, ତାପରେ ଆକ୍ସନ ହେବ। ବିରୋଧୀମାନେ କାହିଁକି ଗୃହକୁ ଅଚଳ କରୁଛନ୍ତି? ୱେଲ୍, ଆସନ୍ତୁ ଆଲୋଚନା କରନ୍ତୁ, ଏକଥା ମଧ୍ୟ ଅପିଲ କରୁଛନ୍ତି ସରକାର।
ଦେଖନ୍ତୁ, ଯେତେ ତଦନ୍ତ ସରକାର ଦେଲେଣି କୌଣସି ଫଳ ତାର ହୁଏ ନାହିଁ। ଏବଂ ଏଇ ବିଗତ 2 ବର୍ଷ ଭିତରେ ଅନେକ ତଦନ୍ତ ଦେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଇୱାସ୍ କରିବା ପାଇଁ ଏସବୁ କରାଯାଉଛି। କିନ୍ତୁ ଆମେ ତତ୍କ୍ଷଣାତ୍ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରନ୍ତୁ।
ଅଶୋକ ଦାସ ମଧ୍ୟ ଅଛନ୍ତି, କଂଗ୍ରେସ ବିଧାୟକ, ପ୍ରତିକ୍ରିୟା ନେବା। ସାର୍, ହାଉସ୍ ଚାଲିପାରୁନାହିଁ, ଅଷ୍ଟମ ଦିନ ହେଲାଣି, ଏଇ ଗୋଟିଏ ଇସ୍ୟୁକୁ ନେଇକି ପ୍ରତିବାଦ ଚାଲିଛି। ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ସରକାର ତ କିଛି ଉତ୍ତର ରଖୁନାହାନ୍ତି ନା, ସରକାର ତାଙ୍କ ଧନ୍ଦାରେ ବ୍ୟସ୍ତ ଅଛନ୍ତି। ମାନେ ମୋତେ ଲାଗୁଛି ଯାହା ଏଇଟା ଗୋଟେ ବିଧାନସଭାକୁ ସେ ଚଳିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କ ମନମାନି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯେହେତୁ ସେ ଯେଉଁ ରୋଗୀମାନଙ୍କର ଦେହାନ୍ତ ହେଇଥିଲା, ଆଜି ତାଙ୍କର ଏକାଦଶାହ, ଏହି ଅବସରରେ ଆମେମାନେ ପୁଣି ସରକାରଙ୍କୁ ସଚେତନ କରିବା ପାଇଁ ତାଙ୍କର ଶ୍ରଦ୍ଧାଞ୍ଜଳି, ମୃତକଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ପୁଣି ଆଜି ଏକତ୍ରିତ ହେଇଛୁ। ଯଦି ଏଥିରେ ସରକାର କିଛି ଚେତନା ନ ଫେରାଏ ତାହେଲେ ଆମେ ଜାଣିବୁ ଇଏ ଲୋକଙ୍କ ସରକାର ନୁହେଁ, ଯେଉଁ ଆମ ସରକାର କହୁଛନ୍ତି ମିଛ, ଇଏ ହେଉଛନ୍ତି ନିଜେ ନିଜକୁ ରଜା ବୋଲି ଭାବି ଶାସନ କରିବାକୁ ଚାହୁଁଛନ୍ତି।
ବିରୋଧୀ ଯେତେବେଳେ ଶାସକ ଦଳ କହୁଛି ଯେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରନ୍ତୁ ଆଗ, ଏଭଳି ପ୍ରତିବାଦକୁ ହାଉସକୁ ଷ୍ଟଲ୍ ନ କରନ୍ତୁ, ଏ କଥାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରସ୍ତାବ କାହିଁ? ସରକାର ବର୍ତ୍ତମାନ ମାନେ ରିଭେଜେବୁଲ ହେଇଯାଇଛନ୍ତି। ସରକାର ବର୍ତ୍ତମାନ ଏତେ ଏକଛତ୍ରବାଦ ଆଡ଼କୁ ଗତି କରିଛନ୍ତି, ସିଏ ବର୍ତ୍ତମାନ ଭୁଲି ଯାଇଛନ୍ତି ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର ବୋଲି। ତେଣୁ ଏଇଟା ବର୍ତ୍ତମାନ ଗୋଟେ ଏତେ ଗଣତନ୍ତ୍ର ପ୍ରତି ବିପଦ ମାଡ଼ି ଆସୁଛି, ଯାହା ଜଣାପଡ଼ୁଛି ଯେ ଆଜିକି ଦୀର୍ଘ ଦିନ 17 ତାରିଖରୁ ଆଜି 26 27 ତାରିଖ ହେଇଗଲା, ସରକାର କିଛି ଗୁରୁତ୍ୱ ବହନ କରୁନାହାନ୍ତି।
ଓକେ,
ତେଣୁ ଖୁବ୍ ଶୀଘ୍ର ଏ ଦାବି ଉପସ୍ଥାପନ କରାଯାଉଛି। ଆଜି ଏ ମାଧ୍ୟମରେ ଯଦି ସରକାର ନ ଚେତନା ଫେରନ୍ତି ତାହେଲେ ଆଗାମୀ ଦିନରେ ରଣକୌଶଳ ପରିବର୍ତ୍ତନ କରାଯିବ।
ନିଶ୍ଚିତ ଭାବେ ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି, ବିଜେଡିର ବିଧାୟକ। ଗୌତମ ବାବୁ, ଗୃହ କାର୍ଯ୍ୟ କ'ଣ ଏଇଭଳି ଚାଲିବ କଣ୍ଟିନ୍ୟୁ? କାରଣ ଆଉ ଅଳ୍ପ ଦିନ ରହିଲା, ୟାର ଭିତରେ ବଜେଟ୍ ଆଲୋଚନାରେ ଆପଣମାନେ ପାର୍ଟିସିପେଟ୍ କରୁନାହାନ୍ତି, ଶୂନ୍ୟକାଳ ଚାଲୁନାହିଁ, ପ୍ରଶ୍ନକାଳ ଚାଲୁନାହିଁ, ଆପଣମାନେ ସେଇ ଗୋଟିଏ ଜିଦ୍ରେ ବସିଛନ୍ତି।
ଦେଖନ୍ତୁ, ଏଇଟା ଆମର ଜିଦ୍ ବୋଲି ଆପଣ କହୁଛନ୍ତି, ଆମେ ଗୋଟେ ଉତ୍ତରଦାୟିତ୍ୱ ଚାହୁଁଛୁ ସରକାରଙ୍କ ଠାରୁ। ଏ ଜିଦ୍ ତ ଓଡ଼ିଶାବାସୀଙ୍କର ଜିଦ୍ ନୁହେଁ କି? ଓଡ଼ିଶାବାସୀ ଚାହୁଁଛନ୍ତି ଉତ୍ତର ଜାଣିବା ପାଇଁ ଯେ 13 ଜଣ ରୋଗୀଙ୍କୁ ଯେଉଁମାନେ ମାରିଥିଲେ, ଯେଉଁମାନଙ୍କର ନେଗ୍ଲିଜେନ୍ସ ପାଇଁ ଏ ହତ୍ୟାକାଣ୍ଡ ହେଲା, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସେ ସ୍ୱାସ୍ଥ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନାହିଁ। ଏଭଳି ଗୋଟେ କାର୍ଯ୍ୟକ୍ରମ, ଏଭଳି ଗୋଟେ ଅପରାଧକୁ ଘଣ୍ଟ ଘୋଡ଼େଇ ଦିଆଯିବ? ଯଦି ଏ ପ୍ରଶ୍ନ ଠାରୁ ଆଉ କିଛି ବଡ଼ ପ୍ରଶ୍ନ ଅଛି ତାହେଲେ ବିଧାନସଭା ଚାଲିପାରେ। ସେମାନେ ତ ଚଲେଇଛନ୍ତି ବିଧାନସଭା, ଆମେ ସେ ବିଧାନସଭାରେ ରହିପାରିବୁ ନାହିଁ। ଆମେ ଜାଣିଛୁ ଆଜିର ସମୟରେ ଯେଉଁ SCB medical college ଓଡ଼ିଶାର ସ୍ୱାସ୍ଥ୍ୟର ପ୍ରତୀକ, ଯେଉଁଠି ସବୁଠାରୁ ବଡ଼ ହସ୍ପିଟାଲ, ସେଠି ଯେତେବେଳେ ଗୋଟେ ଜାତୀୟ ସ୍ତରର ନ୍ୟାସନାଲ ଟ୍ରାଜେଡି ହେଉଛି, ସେଠି ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ ହେଉଛି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି, ସେ ଆମେ ତାକୁ ଆଲାଉ କରିବୁ ନାହିଁ। ଆମେ ଲୋକଙ୍କର ସ୍ୱର ସାଜି ତାଙ୍କୁ ବାଧ୍ୟ କରିବୁ ଉତ୍ତର ଦେବା ପାଇଁକିରି।
ଧନ୍ୟବାଦ। ଦେଖିବେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଇଏ ବର୍ତ୍ତମାନ ବିଧାନସଭା ଯେତେବେଳେ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି, ବର୍ତ୍ତମାନ କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ପ୍ରତିବାଦ ଓହ୍ଲାଇଛନ୍ତି। କାରଣ ଆଜି ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେ ଅଘଟଣ, SCB ଅଘଟଣରେ, ତାଙ୍କର ଯେହେତୁ ଏକାଦଶା ମଧ୍ୟ ଆଜି, ସେହି ଅବସରରେ ଗୋଟେ ପ୍ରକାର ଏଠି ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ଆଉ ଇଏ ରହିଛି ସେ ଚିତ୍ର ଯେଉଁଠି ସମସ୍ତ ବିଧାୟକମାନେ, କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକମାନେ ଏକାଠି ହୋଇଛନ୍ତି। ଏବଂ ଏଥିରେ ମଧ୍ୟ ଦେଖିବେ, ହୁଏତ ବିରୋଧୀ ସିଧାସଳଖ ଚେତାଇ ଦେଉଛନ୍ତି, ଯେପର୍ଯ୍ୟନ୍ତ ସରକାର ଏ ଦାବିକୁ, ବିରୋଧୀଙ୍କ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଗୃହକୁ ଅଚଳ କରାଯିବ, ଗୃହରେ ପାର୍ଟିସିପେଟ୍ କରିବେ ନାହିଁ, କାରଣ ଶାସକ ଦଳ ମଧ୍ୟ ବିଧାନସଭା ଚଲାଇଛି, ବଜେଟ୍ ଆଲୋଚନା ଚାଲିଛି, କିନ୍ତୁ ବିରୋଧୀ ପାର୍ଟିସିପେଟ୍ କରିବେ ନାହିଁ, ସ୍ପଷ୍ଟ ଭାବେ ମଧ୍ୟ ଚେତାଇ ଦେଇଛନ୍ତି ଯେପର୍ଯ୍ୟନ୍ତ ଏ ଦାବି ପୂରଣ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବେ ଯେତେବେଳେ ପ୍ରତିବାଦ ଜାରି ରହିଛି, ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ଅପିଲ କରିଥିଲେ କି ବିରୋଧୀମାନେ ଆଲୋଚନାକୁ ଆସନ୍ତୁ। ଆଲୋଚନାରେ ଆସିଲେ ଯେତେବେଳେ ଯାହା କିଛି ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ୟାର ଉପରେ ଆକ୍ସନ୍ ହେଲାଣି, ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଗଲେ। ତେଣୁ ବିରୋଧୀମାନେ ଜିଦ୍ରେ ନ ରହି ଆଲୋଚନାକୁ ଆସନ୍ତୁ, ଆଲୋଚନାରେ ମଧ୍ୟ ବାଟ ବାହାରିବ। କିନ୍ତୁ ଯେହେତୁ ବିରୋଧୀଙ୍କର ଗୋଟେ ଯୁକ୍ତି ରହୁଛି କି ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଆଲୋଚନାକୁ ଆସିବା ବଦଳରେ ଆଗ ସରକାର ପଦକ୍ଷେପ ନିଅନ୍ତୁ, ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆସିବୁ। ଇଏ ହିଁ ଜିଦ୍। ଦେଖିବେ, ଗୋଟେ ପଟେ ଶାସକ ଦଳର ଏଭଳି ଆଭିମୁଖ୍ୟ ଆଉ ବିରୋଧୀ ଦଳର ଏଭଳି ଆଭିମୁଖ୍ୟ, ୟାର ଭିତରେ ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଲଗାତାର ଦେଖିବେ, ଅଷ୍ଟମ ଦିନ ପାଇଁ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଅଡ଼ି ବସିଛି। ଏଇ ଗୋଟିଏ ପ୍ରସଙ୍ଗରେ ଅଷ୍ଟମ 8 ଦିନ ହେଇଯିବ, ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରୁନାହିଁ। 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଏଭଳି ମଧ୍ୟ ଚାଲୁଛି ହୋ ହଲ୍ଲା ଭିତରେ। ତାପରେ ମଧ୍ୟ ଆଡଜର୍ନମେଣ୍ଟ ମଧ୍ୟ ହେଉଛି, ଗୃହ ଶୂନ୍ୟକାଳ ଚାଲିପାରୁନାହିଁ, ଆଡଜର୍ନମେଣ୍ଟ ଆଲୋଚନା ମଧ୍ୟ ହୋଇନାହିଁ, କେବଳ ବଜେଟ୍ ଆଲୋଚନା ଚାଲିଛି, ତା ପୁଣି ବିରୋଧୀଙ୍କ ଅଧିବେଶନରେ। ଏବେ ଦେଖିବେ, ନୀରବ ପ୍ରାର୍ଥନା ମଧ୍ୟ କରୁଛନ୍ତି ବିରୋଧୀ ସଦସ୍ୟମାନେ। ଯେହେତୁ ଆଜି ଏକାଦଶା, ସେଇ ଯେଉଁମାନେ ମୃତ୍ୟୁବରଣ କରିଥିଲେ ଏସ୍ସିବି ଅଘଟଣରେ, ନୀରବ ପ୍ରାର୍ଥନା ମଧ୍ୟ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। ହୁଏତ 11:30 ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ହୁଏତ ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ଅନୁମାନ କରାଯାଉଛି, କାରଣ ଏଇ ଚିତ୍ର ହିଁ ଲଗାତାର 8 ଦିନ ହେବ ଦେଖିବାକୁ ମିଳୁଛି। ଯେହେତୁ ବିରୋଧୀ ମାନୁନାହାନ୍ତି, ତେଣୁ ଏ ଚିତ୍ର ମଧ୍ୟ କଣ୍ଟିନ୍ୟୁ କରିପାରେ, ଏଇ ପ୍ରତିବାଦ ମଧ୍ୟ କଣ୍ଟିନ୍ୟୁ କରିପାରେ, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଆଉ ଦେଖିବେ, ଅଳ୍ପ ଦିନ ମଧ୍ୟ, ଆସନ୍ତାକାଲିଠୁ 3 ଦିନ ବିଧାନସଭା ବନ୍ଦ ରହୁଛି। 31 ତାରିଖ ମଧ୍ୟ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ଆଉ ସ୍ୱଳ୍ପ ସମୟ ରହିଛି। କିନ୍ତୁ ଏହାପରେ ଏଭଳି ଯେଉଁ ଦେଖିବେ, ବିଧାନସଭାରେ ଏଭଳି ଅଚଳାବସ୍ଥା ମଧ୍ୟ ଲାଗି ରହିଛି। ହୁଏତ ଆଗାମୀ ସମୟରେ ଏହାକୁ କିଭଳି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ସେ ନେଇ ବାଚସ୍ପତି କ'ଣ ଉଦ୍ୟମ କରୁଛନ୍ତି, କାରଣ ବାରମ୍ବାର ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି, କିନ୍ତୁ ତାହା ମଧ୍ୟ ସେଥିରୁ ନିଷ୍କର୍ଷ ବାହାରି ପାରୁନାହିଁ। କାରଣ ଯେଉଁ ଜିଦ୍ରେ ମଧ୍ୟ ବିରୋଧୀ ଅଡ଼ି ବସିଛନ୍ତି, ସେଇ ଗୋଟିଏ ଜିଦ୍ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁ ସୁପରିଟେଣ୍ଡ, ମେଡ଼ିକାଲ ସୁପରିଟେଣ୍ଡ ରହିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେଉ, ତାପରେ ଯାଇକି ଗୃହକୁ ମଧ୍ୟ ଫେରିବେ। ତେଣୁ ଏହି ଭିତରେ ସବୁଦିନ ମଧ୍ୟ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଇ ଚିତ୍ର, କିନ୍ତୁ ଆଜି ଏକ ନିଆରା ପ୍ରତିବାଦ। ବିଭିନ୍ନ ସମୟରେ ଦେଖିବେ, ବିରୋଧୀ ସଦସ୍ୟମାନେ ନିଆରା ପ୍ରତିବାଦ କରୁଛନ୍ତି, ଗୃହ ଭିତରେ ହେଉ, ଗୃହ ବାହାରେ ହେଉ। କାରଣ ପ୍ରଥମେ ଯେଉଁଦିନ ଏଭଳି ସ୍ଥିତି ଉପୁଜିଲା, ଏଭଳି ଅଘଟଣ ଘଟିଲା, ତା ପରଦିନ ବିଧାନସଭା ଭିତରେ ମଧ୍ୟ ପ୍ରତୀକାତ୍ମକ ଭାବେ ମଧ୍ୟ ପ୍ରତିବାଦ କରିଥିଲେ। ଏକ ପ୍ରକାର ଦେଖିବେ, ବିଧାନସଭା ପରିସରରେ ମଧ୍ୟ ଶାସକ ବିରୋଧୀ ସଦସ୍ୟମାନେ ମଧ୍ୟ କୋକେଇ କାନ୍ଧେଇ ବୁଲିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଳା ଟି ସାର୍ଟ ପିନ୍ଧି ମଧ୍ୟ ଗତକାଲି ପ୍ରତିବାଦ କରିଥିଲେ। ଆଉ ଇଏ ଏବେ ଦେଖିବେ, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ମୃତକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏ ଗୋଟେ ପ୍ରତିବାଦର ମଧ୍ୟ ତରିକା ରହିଛି ବିରୋଧୀଙ୍କର।